ସେ ତ ବିଷ୍ଣୁପ୍ରୀୟା ଚାନ୍ଦ ତ ଗୁଣ୍ଡା, ଆଉ କ'ଣ କରିବ? ସେ ତ ଘର ଦ୍ୱାର ମୋର ଭାଙ୍ଗିକି ଗଲା। ରାତି 2ଟାରେ ଆସିକି ଦିନରେ ଧମକ ଦେଇକିରି ଗଲା। କହିଲା ଯେ ଜାଗା ମୁଁ କିଣିଛି, ତୁ ଜବର ଦଖଲରେ ରହିଛୁ, ଯେତିକି ଦିନ ରହିଲୁଣୁ ଭଲ କରିଛୁ, ତୁ ଏଥର ପଳା ଏଠୁ, ମୁଁ ଜାଗାରେ ଘର କରିବି। ତାର ମୋର ପାଟିତୁଣ୍ଡ ହେଲା। ମୁଁ କହିଲି, ତୁ କେମିତି, ମୋର ତ ଏଇଟା ବାପ ଅଜା ସାତ ପୁରୁଷର ଜାଗା, କିଣିଲୁ କାହାଠୁ? ନା, ମୋ ସ୍ୱାମୀ କିଣିଛି। ମୁଁ କହିଲି, ତୋ ସ୍ୱାମୀକି ଡାକେ। ସ୍ୱାମୀ ଜ୍ଞାନରଞ୍ଜନ ନାୟକ, ଲକ୍ଷ୍ମୀ ସାଗର ତା ଘର। କି ତମେ କେମିତି ଜାଣିଲ ରଖିତା? ସିଏ ତ କହିଲା ମୋ ସ୍ୱାମୀ, ମୋ ବାହାବେଦୀର ସ୍ୱାମୀ। ତମେ କାହିଁ କହିବ ରଖିତା ବୋଲି? ଆଜ୍ଞା, ସିଏ ତ ଏପର୍ଯ୍ୟନ୍ତ ବି କୋର୍ଟ ଉପରେ ବି ଠିଆ ହେଇକି ହାକିମ ଆଗରେ କହିଲା ମୋ ସ୍ତ୍ରୀ ଇଏ, ସ୍ୱାମୀ ଇଏ। ଆଉ
କ'ଣ ଘଟଣା ଘଟିଲା 2016ରେ?
2016ରେ ଆସିକି ଦିନରେ, ଆମେ ତ କିଛି, ରାତି 2ଟାରେ ଆସିକି ଘରେ ପଶିଲେ। ଏ ଡୋଜର ଲଗେଇକି ଆମେ ତ ସବୁ ଶୋଇପଡ଼ିଥିଲୁ ଆଜ୍ଞା। ରାତିରେ ଘଟଣାଟା କେମିତି, ଆମେ ଶୋଇଥିଲୁ, ଯେତେବେଳେ ଡୋଜର ଘରେ ଲାଗିଲା, ଘର ଦୁମକିଲା। ଫାଇରିଂ କଲେ ଆଗ 2ଟା, ସେ ଦାଣ୍ଡରେ ଫାଇରିଂ କରିଛନ୍ତି। ଫାଇରିଂ କଲା ଭିତରେ ସେପଟ ପଡ଼ିଶା ଘର ଯାହାକୁ ଆବାଜ ହେଇଛି, ସେ ସବୁ ଉଠିଗଲେ। ଉଠିକି ଦେଖିଲା ବେଳକୁ ଯେ ଲୋକ ସୁଅ ଭଳିଆ ଲାଗିଛନ୍ତି। ତାପରେ ସେମାନେ ସବୁ ଗାଁଟାକୁ ଓଗାଳି ଦେଲେ। ଘର ଗୋଟାକେ ଦୁଇ ତିନି ଖଣ୍ଡା ହାତ ଧରିକି ଠିଆ ହେଲେ। କେହି ଆଉ ଗାଁରୁ ବାହାରି ପାଇଲେନି। ଆମ ଘରେ ଡୋଜର ଲଗେଇଲେ, କବାଟ ବାଡ଼େଇକି ଡାକିଲେ, କିଏ ଡାକୁଛନ୍ତି? ନଗଦ ତ ନିଦ ଲାଗିଥିଲା ଛୁଆ। ମୋ ଗୋଟେ ପୁଅ ଉଠିଲା, ଉଠିଲା ବେଳକୁ ଘର ଦୁମୁକୁଛି। ସେ କାଉଲୁ ଆଉଲୁକୁ ସମସ୍ତଙ୍କୁ ଭିଡ଼ି ପକେଇଲା। 6 ଜଣ ଶୋଇଥିଲେ, ମୋର 3 ପୁଅ, ଗୋଟେ ଝିଅ, ମୋ ଶାଶୁ, ମୋ ବୋଉ। ସେ ସେଇଠୁ କାଉଲୁ ବାଉଲୁ ସମସ୍ତଙ୍କୁ ଉଠେଇଲା। ମୋ ଶାଶୁ ତାଙ୍କୁ କାଲ ଶୁଭେନି, ତାଙ୍କୁ ଭିଡ଼ିକି ଘୋଷାଡ଼ିକି ବି ଦୁଆରକୁ, ସେ ତାଙ୍କ ଭିତରୁ ଗୋଟେ ଲୋକ ମୋ ଶାଶୁକୁ ଘୋଷାଡ଼ିକି ଦୁଆରକୁ ଫୋପାଡ଼ି ଦେଲେ। କହିଲେ ଘର ମାଡ଼ି ବସିବ, ଉଠିଯା। ତାପରେ ତ ଘର ଭାଙ୍ଗିଲେ। ଆଉ ସେଠୁ ମୋ ସ୍ୱାମୀ, ପୁଅ ଏସବୁ ଡରିକି ଏତେ ଲୋକ ଦେଖିକି କିଏ କୁଆଡ଼େ ଲୁଚିଲେ।
ବିଷ୍ଣୁପ୍ରୀୟା ଚାନ୍ଦ ଆସିଥିଲେ?
ଆଜ୍ଞା, ଗୋଟେ ଗାଡ଼ିରେ ଆସିଥିଲା, ହାତ ହତିଆର ଅଖାରେ ଲୋଡ଼ କରିକି ନେଇକି ଆସିଥିଲା। ହଁ, ଖଣ୍ଡା ହାରିକା, ଏଇନା ଖଣ୍ଡା ହାରିକା ଅଛି ନା ଆଜ୍ଞା। ସେ ଆଗରୁ ଦିନରେ, ସେ ରାତିରେ ଆଉ କଥା ହେଇନି। କହିଲା ଯେ ତୁମେ ସବୁ ଲୋଡ଼ କରିକି ସେମାନଙ୍କୁ ନେଇକି ପଳେଇ ଆସ, ତମେ ଏତେ ଲୋକ ଆଇଛ କ'ଣ ପାଇଁ? କ'ଣ ଏତିକି ଲୋକଙ୍କୁ ପାରିପାରୁନା? ତାଙ୍କୁ ସବୁ ଗାଡ଼ି ଦିହକୁ ନେଇ ଆସ।
ଆଚ୍ଛା, ବିଷ୍ଣୁପ୍ରୀୟା ଚାନ୍ଦ ଏବେ ଯୋଉ କେସ୍ ଦେଖିଲା ପରେ ତମେ ଚିହ୍ନି ପାରୁଛ ଯେ ସେ ବିଷ୍ଣୁପ୍ରୀୟା ଚାନ୍ଦ?
ନାଇଁ, ସେତେବେଳେ ସେ ଆହୁରି ମୋଟା ଥିଲା ନା, ରଙ୍ଗ ତାର ମସିଆ ଥିଲା, ମୋଟା ଥିଲା, ସେ ଗୋଟେ ମଇଁଷି ଭଳିଆ ହେଇଥିଲା।
ଏବେ?
ଏଇ ଏବେ ତ କ'ଣ ସୁନ୍ଦରୀ ରୂପସୀ ହେଇଯାଇଛି।
ମଇଁଷି ସୁନ୍ଦରୀ?
ହଁ, ସେ ଏବେ ମୁଁ ଚିହ୍ନି। ମୋ ସ୍ୱାମୀ କହିଲେ ଯେ ଏଇ ସ୍ତ୍ରୀ ଲୋକ, ସେଇ ଯେଉଁ ସ୍ତ୍ରୀ ଲୋକ ଆମ ଘର ଭାଙ୍ଗିଥିଲା, ଏଇ ସେଇ ସ୍ତ୍ରୀ ଲୋକ ଦେଖିବ।
କେସ୍ ଦେଇଥିଲ ତମେ?
ଆଜ୍ଞା।
ପୋଲିସ କ'ଣ ତା
କିଛି କାଟି ଦେଇଥିବେ, କାହିଁକି ତା ଇଏରେ କିଛି ଆସିଲାନି ଅଭିଯୋଗ, ଆମର କିଛି ରଖିଲେନି ଥାନାବାଲା, କିଛି କୌଣସି ଅଭିଯୋଗ ରଖିଲେନି ଆମର।
ଏବେ କ'ଣ ଚାହୁଁଛ, କ'ଣ କହିବ?
ମୁଁ ନ୍ୟାୟ ଚାହୁଁଛି। ଆଉ ସେ ସ୍ତ୍ରୀ ଲୋକକୁ ଏତିକି ଅନୁରୋଧ, ସେ ସ୍ତ୍ରୀ ଲୋକକୁ କେବେ କ୍ଷମା ନ ମିଳୁ, କାହିଁକି ନା ସେ ପୁଣି ବାହାରକୁ ଆସିଲେ ପୁଣି ଏମିତି କେତେ ଲୋକଙ୍କୁ ଏମିତି ବିଚ୍ଛିନ୍ନ କରିବ, କେତେ ଘର ଭାଙ୍ଗିବ ସିଏ।